ଅଲିଉଡ୍ ସୁପରଷ୍ଟାର ଅଭିନେତା ଉତ୍ତମ ମହାନ୍ତିଙ୍କର ଆଜି ଦଶାହ କର୍ମ ସମ୍ପନ୍ନ ହୋଇଛି। ଭୁବନେଶ୍ୱର ନୂଆପଲ୍ଲୀ ସ୍ଥିତ ବେହେରା ସାହି ନିକଟ ପୋଖରୀରେ ପୁଅ ବାବୁସାନ ସମେତ ପରିବାର ଲୋକ ଏହି ଦଶାହ କର୍ମରେ ସାମିଲ ହୋଇଥିଲେ। ଏଥିରେ ଅଲିଉଡ୍ର ଅନେକ କଳାକାର ଓ ଟେକ୍ନିସିଆନ୍ ଯୋଗ ଦେଇଥିଲେ। ଗତ ଫେବୃଆରୀ 27 ତାରିଖ ଦିନ ଦିଲ୍ଲୀ ଗୁରଗାଁଓ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କର ପରଲୋକ ଘଟିଥିଲା। ତା ପରଦିନ ଭୁବନେଶ୍ୱର ସତ୍ୟନଗର ମଶାଣିରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ପୁଅ ବାବୁସାନ ମୁଖାଗ୍ନି ଦେଇଥିଲେ।
ପ୍ରତ୍ୟେକ ପୁଅ ପାଇଁ ଏ ସମୟ ବହୁତ ହି କଠିନ, ତାଙ୍କ ପାଇଁ ବି କଠିନ, କିନ୍ତୁ ସମୟ ବଡ଼ ବଳବାନ, ସବୁ ସମୟ ହିଁ ଠିକ କରିବ। ଆମେ ଆଜି ଦୁଃଖ କରୁଛେ, ମନେ ପକଉଛେ, କାଲି ସକାଳେ ଆମେ ଆମର ଭୁଲିକି ପୁଣି ନିଜ କର୍ମରେ ମାତିଯିବା, କିନ୍ତୁ କଳାକାର କେବେ ମରେନି।
ଉତ୍ତମ ଭାଇର ଆତ୍ମାର ସଦ୍ଗତି କରିବା। ଆମଠୁ ଅଧିକ ଆପଣମାନେ ମନେ ରଖିବେ, କାରଣ ଆପଣଙ୍କ ପାଖରେ ଜିନିଷ ଗଲା, ସେଇଟା ବାରମ୍ବାର ଦେଖେଇବେ। କିଛି ବ୍ୟସ୍ତ ହୁଅନି ତମେ। ଉତ୍ତମ ଭାଇ ମୋ ବିଷୟରେ ଦରକାର ନାହିଁ ମତେ। ସିଏ କଥା ହୁଅନ୍ତିନି, ସେ କିଛି କଥା ହୁଅନ୍ତିନି, ସେ ଧୁନରେ ଥାନ୍ତି, ବଢିଆ ଥାନ୍ତି, ମୁଡରେ ସବୁବେଳେ ଥାନ୍ତି। ଆମେ କଥାବାର୍ତ୍ତା ହଉ ତାଙ୍କ ସାଙ୍ଗେ।